ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚିକେନ୍ ବିରିୟାନୀ। ଆମେ ଚିକେନ୍ ବିରିୟାନୀ କଢ଼େଇରେ ବନେଇବା, ଆଉ ସେ ଘରୋଇ ଚାଉଳ ନେଇକି। ଆମେ ଏଥିରେ ବାସୁମତୀ ଚାଉଳ ନେଉନାହାନ୍ତି। ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ ବିରିୟାନୀ ଆଉ ଦେଖିନେବା ଘରୋଇ ଚାଉଳରେ କେମିତି ଚିକେନ୍ ବିରିୟାନୀ ବନାନ୍ତି, ପ୍ରସ୍ତୁତି ହେଉଛି। ଚାଲନ୍ତୁ ଦେଖିନେବା। କିନ୍ତୁ ତା ଆଗରୁ ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ଘରେ ଚାଉଳ ନେଇକି ଚିକେନ୍ ବିରିୟାନୀ କଢ଼େଇରେ ବନେଇ ପାରିବେ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ରେସିପି କଢ଼େଇରେ ଚିକେନ୍ ବିରିୟାନୀ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପାତ୍ର ନେଇଛି ଆଉ ଚିକେନକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଛି। ଆଉ ଚିକେନ୍ ଗୁଡ଼ାକ ବଡ଼ ବଡ଼ ପିସ୍ ହେଲେ ବିରିୟାନୀରେ ବହୁତ ଭଲ ହେଇଥାଏ। ସେଥିପାଇଁ ତୁମେ ଯେତେବେଳେ ବି ବନେଇବେ ଆପଣମାନେ, ସେତେବେଳେ ଚିକେନ୍ ବଡ଼ ପିସ୍ ଆଣିବେ, ଆଉ ଛୋଟ ଆଣିଲେ ଭଲ ଲାଗିବନି, ଘାଣ୍ଟିଯିବ, କିଛି ପାଇବେନି। ଦେଖନ୍ତୁ, ଏଥିରେ ମୁଁ ଲଙ୍କା ପାଉଡ଼ର ଦେଲି ସ୍ୱାଦ ଅନୁସାରେ, ଆଉ ଏଥିରେ ହଳଦୀ ପାଉଡ଼ର କଲର୍ ଅନୁସାରେ, ଆଉ ଆମେ ସବୁ ମସଲା ଏଥିରେ ପକାଇଦେବା। ଗରମ ମସଲା, ଧନିଆ ପାଉଡ଼ର 2 ଚାମଚ, ଗରମ ମସଲା 2 ଚାମଚ, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ଏଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିନେବେ, ନହେଲେ କିଣିକି ଆଣିପାରିବେ କିମ୍ବା ବାଟି ପାରିବେ। ଆଉ ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକାଇଲା ପରେ ଏବେ ଆମେ ପକାଇବା ଚିକେନ୍ ମସଲା। ଚିକେନ୍ ମସଲା ଏଥିରେ ମୁଁ 2ରୁ 2.5 ଚାମଚ ଦେବି। ଆଉ 500 ଗ୍ରାମ ଚିକେନକୁ 500 ଗ୍ରାମ ଚାଉଳ ନେବେ। ଏଥିରେ ମୁଁ ଦହି ଦେଲି, ଦହିକି ଭଲ ଭାବରେ ଫେଣ୍ଟି ନେବି। ଆଉ ଏବେ ଏଥିରେ ମୁଁ 2ଟି ଟମାଟୋକୁ କାଟିକି ଦେଉଛି, ପୁରା ମିନ୍ ମିନ୍ କରିନି। ଆଉ ଏଥିରେ ମୁଁ ପୁଦିନା ପତ୍ର ଦେଉଛି, ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ଦେଇପାରିବେ। ଏକୁ ଭଲ ଭାବରେ ଆମେ ମିଶାଇ ଦେବା। ଦେଖନ୍ତୁ ଆପଣ, ମୁଁ ଅଲରେଡ଼ି ଆଗରୁ ଅଣ୍ଡା ବିରିୟାନୀ ପକାଇ ସାରିଛି, କିନ୍ତୁ ସେଇଟା ଅଲଗା ପ୍ରକାର। ଆପଣ ଚାହିଁଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବେ ଏଥିରେ ଆମେ ଭଜା ପିଆଜ ଦେବା। ବିରିୟାନୀରେ ଭଜା ପିଆଜ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଟେଷ୍ଟି ଲାଗିଥାଏ ଭଜା ପିଆଜ ଦେଲେ। ଭଜା ପିଆଜ ଟେଷ୍ଟ ମୁଁ ଆପଣ ଜାଣିବାକୁ ଚାହୁଁଥିଲେ କେମିତି ପ୍ରସ୍ତୁତ କରିବେ, ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଦେଖିପାରିବେ। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେବା ଆଉ ଆକୁ ଘଣ୍ଟା ଦେଢ଼ ଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚାଉଳ ପ୍ରସ୍ତୁତ କରିନେବା, ଆମେ ଭାତ ରାନ୍ଧିକି ନେବା। ଦେଖନ୍ତୁ, ମୁଁ କୁକର୍ ନେଇଛି, ଆପଣ ଚାହିଁଲେ କୌଣସି ପତଲାରେ ନେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ତେଲ ଦେଲି, ଆପଣ ଚାହିଁଲେ ଘିଅ ଦେବେ। ଘିଅରେ ହିଁ ଚିକେନ୍ ବିରିୟାନୀ ବହୁତ ବଢ଼ିଆ ହେଇଥାଏ। ମୁଁ ଏଥିରେ ଗୋଟା ମସଲା ଦେଇଛି, ଆପଣ ଦେଖିପାରୁଥିବେ। ଏଥିରେ ମୁଁ ତେଜପତ୍ର ଦେଇଛି ଗୋଟେ, ଲବଙ୍ଗ ଦେଇଛି, ଡାଲଚିନି ଦେଇଛି, ପେପର ଯେଉଁ ଗୋଲମରିଚ ଦେଇଛି, ଆଉ ଏଥିରେ ଗୁଜୁରାତି ଦେଇଛି, ଜାବିତ୍ରୀ ଫଳ ଦେବେ। ଆଉ ଏକୁ ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ଏଥିରେ ପାଣି ଦେବେ ଆପଣଙ୍କ ଚାଉଳ ଅନୁସାରେ। ଆଉ ଏଥିରେ ପାଣି ଗରମ ହେଲେ, ଫୁଟି ଆସିଲେ ସେଥିରେ ଚାଉଳ ଦେଇଦେବେ। ମୁଁ ସେଥିରେ ଚାଉଳ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବେ। ଆଉ ଆପଣ ଚାହିଁଲେ ୟାକୁ ଏଭଳି ପତଳାରେ ଫୁଟେଇକି ବନେଇ ପାରିବେ, କିନ୍ତୁ ମୁଁ ଏଠି ସିଟି ମାରିଦେଉଛି, ମୁଁ ଢାଙ୍କି ଦେଇଛି। ଗୋଟେ ସିଟିରେ ହିଁ, ଫୁଲ୍ ସିଟିରେ ହିଁ ଆମର ଭାତ ପ୍ରସ୍ତୁତ ହେଇଯିବ। ଆଉ ତାକୁ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଏବେ ମୁଁ ଏଠି ଚିକେନ୍ ପ୍ରସ୍ତୁତ କରିବି, ସେଥିପାଇଁ ତେଲ ନେଇଛି। ଆଉ ସେଥି ତେଲକୁ ଭଲ ଭାବରେ ଗରମ କରିବେ। ଆଉ ସେଥିରେ ମୁଁ ଗୋଟା ମସଲା ଦେଇଛି, ଯେଉଁଟା ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଜାବିତ୍ରୀ ଫଳ, ଏକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଏବେ ଏଥିରେ ମୁଁ ଯେଉଁ ଆମର ଗୋଳେଇକି ରଖିଥିଲେ ଚିକେନ୍ ଯେଉଁ, ତାକୁ ପକାଇଦେବେ। ଦେଢ଼ ଘଣ୍ଟା ହେଇଯାଇଛି, ଏବେ ଏଥିରେ ପକାଇଦେବେ। ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର କିମ୍ବା ଲଙ୍କା ପାଉଡ଼ର ଆହୁରି ଅଧିକା ଦେଇପାରିବେ। ଯେହେତୁ ମୋତେ ରାଗ ବେଶୀ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଦେଖନ୍ତୁ, ଏକୁ ଏବେ ଏଥିରେ ପକାଇଦେବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଆଉ ୟାକୁ ସ୍ଲୋ ମିଡ଼ିୟମରେ ଛାଡ଼ିଦେବେ ଭଲ ଭାବରେ ଆମର ଚିକେନ୍ ସିଝିବା ଯାଏଁ। ଦେଖନ୍ତୁ, ଏଥିରେ ଆପଣ ଲଙ୍କା ପାଉଡ଼ର ଅଧିକା ଦେଲେ ଏ କଲର୍ ଅଲଗା ଆସିଥାଏ। ଯେହେତୁ ମୁଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇଛି, ସେଥିପାଇଁ ଅଲଗା କଲର୍ ଆସିଛି। ଦେଖନ୍ତୁ, ଏବେ ଆମେ ଦେଖିନେବା ଆମର ଚିକେନ୍ ପ୍ରସ୍ତୁତ ହେଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଲାଣି। ଆକୁ ଭଲ ଭାବରେ ଆମେ ଆଉ ଟିକେ ହେବାକୁ ଦେବା। ଯେମିତି ଚିକେନର ପାଣି ଭାତ ଥାଏ, ସେଥିପାଇଁ ପାଣି କାଢ଼ିଦେବେ। ଦେଖନ୍ତୁ, ଭାତ ଆମର ଗୋଟି ଗୋଟିକା ପ୍ରସ୍ତୁତ ହେଇଯାଇଛି। ମୋର ଗୋଟେ ଫୁଲ୍ ସିଟି ହେଇସାରିଲା ପରେ ମୁଁ ସିଟିକି ବାହାର କରିନେଇଛି। ଆଉ ତାପରେ ମୁଁ ଭାତ କାଢ଼ିଦେଇଛି। ସିଟିକି ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେନି, ସିଟିକି ବାହାର କରିନେବେ। ଦେଖନ୍ତୁ, ଏବେ ଆମର ଭାତ ଦେଖିପାରୁଥିବେ ପୁରା ଗୋଟି ଗୋଟିକା ହେଇଛି। ତାକୁ ଗୋଟେ ଥାଳିରେ ଖେଳେଇ ଦେବେ, ଯେମିତି ଆମର ଭାତ ଯାଉ ନ ହୁଏ। ଗୋଟି ଗୋଟିକା ଭାତ ହିଁ ଆମର ବିରିୟାନୀରେ ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ତାକୁ ମଝିରେ ମଝିରେ ଘାଣ୍ଟିବେ, ନହେଲେ ତଳେ ଲାଗିଯିବ।
ଦେଖନ୍ତୁ, ଏଥିରେ ମୁଁ ଅଧେ କାଢ଼ି ନେଇଛି, ଅଧେ ଚିକେନ୍ କାଢ଼ି ନେଇଛି ଆଉ ଅଧେ ରଖିଛି। ଦେଖନ୍ତୁ, ଏଥିରେ ମୁଁ ପୁଦିନା ଦେଉଛି। ଏବେ ଆମର ଚିକେନ୍ ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଟିକେ ଅଳ୍ପ ଟିକେ ପାଣି ଦେବେ ତଳେ, ନହେଲେ ପୋଡ଼ିଯିବ। ଆଉ ଏଥିରେ ମୁଁ ପିଆଜ ଦେଉଛି, ପିଆଜ, ଭଜା ପିଆଜ। ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିଲେ ରେଡ଼୍ କଲର୍ କିମ୍ବା ଗ୍ରୀନ୍ କଲର୍ ତାକୁ ବି ଦେଇପାରିବେ। ଯେହେତୁ ମୁଁ ସେଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ଏବେ ୟା ଉପରେ ଆମେ ଭାତ ଦେବା ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ। ଆମେ ଯେତେବେଳେ ମସଲା କରୁଥିଲେ ସେତେବେଳେ ସ୍ଲୋ ମିଡ଼ିୟମ୍ ଥିଲା, ଆଉ ଯେତେବେଳେ ଆମର ଚିକେନଟା ହେଇଯାଇଛି ସେତେବେଳେ ତାକୁ ଆପଣ ଗ୍ୟାସ୍ ସ୍ଲୋ କରିଦେବେ ଆଉ ତାପରେ ଭାତ ଦେଇକି ଏଭଳି ଗାର୍ନିସିଂ କରିଦେବେ। ଦେଖନ୍ତୁ, ମୁଁ ଭାତ ଦେଇଦେଇଛି। ଭାତକୁ ଜମା ବି ପ୍ରେସ୍ ଦେବେନି, ହାଲକା ଭାବରେ ରଖିବେ। ଆଉ ଏଥିରେ ବଳକା ରଖିଥିବା ଆମର ଚିକେନ୍ ମସଲା ଯେଉଁ କାଢ଼ିଥିଲେ ତାକୁ ଦେଇଦେବା। ଆଉ ଏଥିରେ ଏବେ ମୁଁ ଭଜା ପିଆଜ ଦେଲି। ପିଆଜ ମୁଁ ଭଜା ପିଆଜ ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଦେଖିନେବେ। ଏବେ ଏଥିରେ ମୁଁ ଆଉ ବଳକା ଭାତ ଦେଲି ଆଉ ତା ଉପରେ ମୁଁ ଧନିଆ ପତ୍ର, ପୁଦିନା ପତ୍ର ଆଉ ଭଜା ପିଆଜ ଦେଇଛି। ଆପଣ ଚାହିଁଲେ ଧନିଆ ପତ୍ର ଦେବେ, ମୁଁ ଧନିଆ ପତ୍ର ଦେଇନାହିଁ। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ। ୟାକୁ ଆପଣମାନେ 8 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଗ୍ୟାସ୍ରେ ଛାଡ଼ିଦେବେ। ତାପରେ ଦେଖିବେ ପ୍ରସ୍ତୁତ ହେଇଯିବ ଆମର ଚିକେନ୍ ବିରିୟାନୀ। ଦେଖନ୍ତୁ, ଏବେ 8 ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ତାକୁ ଏବେ ପାତ୍ରକୁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଘରୋଇ ଚାଉଳ, ଯେଉଁ ଘରେ ଚାଉଳ ଖାଆନ୍ତି ସେଇ ଚାଉଳରେ ଚିକେନ୍ ବିରିୟାନୀ। ଏଭଳି ନିହାତି ଭାବେ ଆପଣମାନେ ରେସିପିଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ ଆଉ ଘରୋଇ ଚାଉଳରେ ଏଇଭଳି ଟେଷ୍ଟି ଟେଷ୍ଟି ସ୍ୱାଦିଷ୍ଟ ଚିକେନ୍ ବିରିୟାନୀ କଢ଼େଇରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।